ପୁଣି ଥରେ ଚିଲିକାରେ ଡଙ୍ଗା ବୁଡ଼ି ଅଘଟଣ ଘଟି ବହୁ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ମୁତାବକ, ମାଘ ମାସ ଜନ୍ତାଳ ଉପଲକ୍ଷେ ସ୍ଥାନୀୟ ଗ୍ରାମର କିଛି ଲୋକେ ଚିଲିକା କାଳିଜାଇ ମନ୍ଦିରକୁ ବୁଲିବାକୁ ଯାଇଥିଲେ। ଏକ ମାଛ ଧରା ଡଙ୍ଗାରେ ପୁରୁଷ ଓ ସ୍ତ୍ରୀ ଓ ଛୋଟ ପିଲାଙ୍କ ସହିତ ସମୁଦାୟ 30 ଜଣ ବାହାରିଥିଲେ। ଭୋଜି ସାରି ଫେରୁଥିବା ବେଳେ ଚିଲିକା ମଝିରେ ମାଛ ଧରା ଡଙ୍ଗା ବୁଡ଼ି ଯାଇଥିଲା। ଡଙ୍ଗାରେ ବସିଥିବା ସମ୍ପୂର୍ଣ୍ଣ 30 ଜଣ ଯାକ ଚିଲିକା ମଝିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ଓ ମୋଟର ବୋଟ ଆସୋସିଏସନ ଲୋକମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ସମ୍ପୂର୍ଣ୍ଣ 30 ଜଣଙ୍କୁ ଉଦ୍ଧାର କରି ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆଉ ଗୋଟେ ଜାଗାରେ 12 ଜଣ ଯାଇଥିଲେ, ଆଉ ଗୋଟେ ଜାଗାରେ 17 ଜଣ ଯାଇଥିଲେ। ସେଇଠୁ ବେଡ଼ା ବୁଡ଼ିଗଲା ସାର୍। ମୋ ପିଲାମାନେ ଅଛନ୍ତି କି ନାହିଁ?
କେତେଟା ପିଲା ଥିଲେ?
10-12ଟା ପିଲା ଥିଲେ।
ଆଜି ଆମ ଚନ୍ଦ୍ରପୁରରେ ମାଘ ଯନ୍ତାଳ ଥିଲା ମତ୍ସ୍ୟଜୀବୀମାନଙ୍କର। ସବୁ ପ୍ରତିବର୍ଷ ଏଇଭଳି ହୁଏ। ଆଜି ସମସ୍ତେ ଗୋଟିଏ ଭିଲାରେ ତିନି ଖଣ୍ଡ ସେମାନେ ଯାଇଥିଲେ ଯନ୍ତାଳ କରିବାକୁ। ଯନ୍ତାଳ କରି ଫେରିଲା ସମୟରେ ମିନିମମ୍ 5ଟା ସମୟ ହେବ। ସେଥିରେ ଗୋଟେ ଡଙ୍ଗା ଖାଦ୍ୟ ନେଇକରି ପଳେଇ ଆସିଲା, ଆଉ ଗୋଟେ ଡଙ୍ଗା କିଛି ଲୋକ ନେଇକରି ପଳେଇ ଆସିଲା, ଆଉ ଗୋଟିଏ ଡଙ୍ଗା ଯେଉଁ 45 ଡଙ୍ଗାଟି ହେବ, ସେଥିରେ ମତ୍ସ୍ୟଜୀବୀ ଫିସିଂ ଡଙ୍ଗାରେ କୌଣସି ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ରହେ ନାହିଁ। ସେଠି 20 ଜଣ ଇଏ ଲୋକ ଥିଲେ ଏବଂ ସେ ଡଙ୍ଗାଟି ଟିକେ ଦୁର୍ବଳ ଶ୍ରେଣୀର ଡଙ୍ଗାଟି, ପବନ ଟିକେ ଥିଲା। ପବନ ସମୟରେ ଗୋଟେ କରିବା ହେଲା ପରେ ଇଏ ପାଣି ପଶିଲା ପରେ ଡଙ୍ଗାଟା ଅଚାନକ ବୁଡ଼ିଗଲା। ବୁଡ଼ିଗଲା ପରେ ଆମର ଲେବର ଆସୋସିଏସନ୍, ବଡ଼କୁଳ ମା କାଳିଜାଇ ଲେବର ଆସୋସିଏସନ୍, ସେମାନେ ଯାଇକି ତାଙ୍କୁ ଉଦ୍ଧାର କରିଛନ୍ତି। ସାଲାଇନ୍ ଚାଲିଛି, ଆଉ ପ୍ରାୟ ସୁସ୍ଥ ଅଛନ୍ତି, ଆଉ କୌଣସି ଲୋକ ନିଖୋଜ ହୋଇନାହାନ୍ତି।
ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।